ତେଲ କ'ଣ ପାଇଁ ଏଭଳି କରୁଥିଲେ? ସରକାରଙ୍କୁ ବଦନାମ କରି
ସେଥିପାଇଁ ଏକମାତ୍ର ହେଉଛି ନରେନ୍ଦ୍ର ମୋଦି ଦାୟୀ। ତେଲ କମ୍ପାନୀମାନଙ୍କଠୁ ଅର୍ଥ ଗୁଡ଼ାକ ମାଗିକିରି ନେଇ ଆସିଲା ଇଲେକ୍ସନ୍ ନାଁରେ ଚାନ୍ଦା। ୱେଷ୍ଟବେଙ୍ଗଲରେ ଟଙ୍କା ଗୁଡ଼ାକ ଫୋପାଡ଼ି ଦେଇ ଲୋକ ଗୁଡ଼ାକ କିଣିଦେଲା ଏବଂ ଏଇ ଯେଉଁ ଖରାରେ ବୁଲିଥିଲା, ଯାଇକି ଏଇନା ପାଞ୍ଚଟା କଣ୍ଟ୍ରିରେ ଗୋଟେ ସମୁଦ୍ର କୂଳରେ ବସିକିରି ବିୟର ପିଉଛି। କହୁଛି ମାନେ ଇଏ ଅଜାଡ଼ି ବିୟର ପିଉଛି। ମୋ ନରେନ୍ଦ୍ର ମୋଦି ଗୋଟେ କଳା ଚଷମା ମାରି ଗୋଟେ ଯେମିତି ସଠିକ୍ ଯୁବକ ଜଣେ ଇଆଡ଼େ ଦେଶଟାକୁ ଛାରଖାର କରିଦେଇଛି। ଲୋକ ଲାଇନରେ ବାଡ଼ିଆ ବାଡ଼ି, ପାଣି ଟୋପେ ପେଟ୍ରୋଲ ଟାଙ୍କିରେ ମିଳୁନି। Line, motorcycle line, car line, bus line, truck line, ambulance ତେଲ ପାଉନି। ଲୋକ ହାହାକାର ତେଲ ପାଇଁ, ସିଏ ଯାଇ ଫରେନ୍ ବୁଲୁଛି।
ଆଜି ତେଲ
ଇଆଡ଼େ ଦରଦାମ, ଖାଇବା ତେଲ ବଢ଼ିଗଲା, ଘିଅ ବଢ଼ିଗଲା, ଡାଲି ବଢ଼ିଗଲା, ଚାଉଳ ବଢ଼ିଗଲା, ଅଟା ବଢ଼ିଗଲା, ରେଟ୍ ସବୁ ବଢ଼ିଗଲାଣି। ଆମେ ମରୁଛୁ। ସେ ଯାଇ ସୁଖ କରିକିରି ବିୟର ପିଉଛି ସମୁଦ୍ରରେ ପାଣିରେ ପଡ଼ିକିରି। ଲଜ୍ଜା ଗୋଟେ ଆରବ କଣ୍ଟ୍ରିରେ। ଆଉ ସେ ଆରବ କଣ୍ଟ୍ରି କି କହୁଥିଲା ଇଆଡ଼ୁ ସିଆଡ଼ୁ କୁଣ୍ଢେଇକି ଧରିଛି, ଛାଡ଼ୁନି ତାକୁ। ଲଜ୍ଜା ଲାଗୁଛି ଦେଖିକି। ପ୍ରଧାନମନ୍ତ୍ରୀ ଦେଶଟାକୁ ଏତେ ତଳ ନେଇଗଲା। ପ୍ରଥମେ ଟ୍ରମ୍ପକୁ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଯେଉଁ ସିଜ୍ ଫାୟାର କରିଦେଲା ଯାଇଥିଲା। ଆଉ ଇଏ ଯେଇ ଯେଉଁ ଭଳିଆ ହେଉଛି ଜୋକର ଭଳିଆ, ସେ କ'ଣ ବୁନିୟାଦି ଦରକାର। ଶାସକ ହେଲେ ବୁନିୟାଦି ଦରକାର। ପୃଥ୍ୱୀରାଜ, ପୃଥ୍ୱୀରାଜ ନା ଆଉ ଜୟଚନ୍ଦ୍ର, ଜୟଚନ୍ଦ୍ର ନା ଆଉ ଦଶରଥ, ଦଶରଥ ନା ଆଉ। ସେଠି ତୁମେ ରାବଣକୁ ତ ହେବ କେମିତି? ଏଗୁଡ଼ା ରାବଣ ଚରିତ୍ରର ପ୍ରଧାନମନ୍ତ୍ରୀ। ଇଏ କ'ଣ ଭାରତ ମାଟିର ପବିତ୍ର ପ୍ରଧାନମନ୍ତ୍ରୀ? ଇଏ ମନମୋହନ ସିଂ ପ୍ରଧାନମନ୍ତ୍ରୀ? ସାତ ଜନ୍ମ ମନମୋହନ ସିଂ ହେଇପାରିବ ନରେନ୍ଦ୍ର ମୋଦି? ଆଉ ସାତଟା ଜନ୍ମ ନେଲେ ଗୋଟେ ଚା ବିକାଳିର ପୁଅ, ଗୋଟେ ଜ୍ଞାନୀର ପୁଅ, ଡିଫରେନ୍ସ ନାହିଁ। ମନମୋହନ ସିଂ, ମନମୋହନ ସିଂ ପୃଥିବୀରେ ନାଁ କରିଥିଲେ ଅର୍ଥନୀତିରେ। ଦୁଃଖଦାୟକ ଘଟଣା, ଭାରତ ସମ୍ମାନ ଗଲା। ହଉ, ଫେର ସମୟ ଆସିବ। ଭାରତ ଜନସାଧାରଣ ଯେଉଁ ଗାଳି ଦେଉଛନ୍ତି ଏଇନା ପେଟ୍ରୋଲ ଟାଙ୍କିରେ ମା ଭଉଣୀ କରି ମୋଦିକି, ମୋହନ ଭାଟିଆ ନିରୀହ ଲୋକଟେ, ତାର କ'ଣ ଅଛି? ଖାଲି କାମ ଚଳାଉଛି, ଏଠି ବସିକିରି ଜିନ୍ଦାବାଦ କରୁଛି। ଏ ଆଜି ତାଙ୍କ ସଭାପତି ଆସିବେ, ଜିନ୍ଦାବାଦ କରିବାକୁ ଲୋକ ବୁହାଉଛି କେବଳ ସେତିକି।